ବହୁ ପ୍ରାଚୀନ ମନ୍ଦିର ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଆଜି ଅବହେଳିତ ଅବସ୍ଥାରେ। ଆମେ କହୁଛୁ କଟକ କଣ୍ଟାପଡ଼ା କଅଁରପୁର ଗାଁର ଦଧିବାମନ ମନ୍ଦିର ସମ୍ପର୍କରେ। 500 ବର୍ଷର ମନ୍ଦିର ପ୍ରତି ସରକାର ଅଣଦେଖା ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଦଧିବାମନ ମନ୍ଦିର କଟକ କଣ୍ଟାପଡ଼ା କଅଁରପୁର ଗାଁରେ ରହିଛି ଏହି ଧାର୍ମିକ ଅନୁଷ୍ଠାନ। ପ୍ରାଚୀ ନଦୀ କୂଳରେ ଥିବା ଏହି ମନ୍ଦିର 1430ରୁ 1460 ମସିହା ମଧ୍ୟରେ କପିଳେନ୍ଦ୍ର ଦେବଙ୍କ ଶାସନ ସମୟରେ ପ୍ରତିଷ୍ଠା ହୋଇଥିବା ଜଣାପଡ଼ିଛି। 500ରୁ ଅଧିକ ବର୍ଷର ମନ୍ଦିର ପ୍ରତି କାହାର ଯେମିତି ନଜର ନାହିଁ। ରକ୍ଷଣାବେକ୍ଷଣ କଥା ଯେମିତି ସମସ୍ତେ ଭୁଲି ଯାଇଛନ୍ତି।
ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ବୃକ୍ଷଲତା ଆଜି ଗୁଡ଼ିଏ ଉଠି ଗୁଳ୍ମ ଆଚ୍ଛାଦିତ ହୋଇ ମନ୍ଦିରର ପରିବେଶକୁ ବହୁତ ଖରାପ କରୁଛି। ଏତିକି ଆମର ନିବେଦନ ସରକାରଙ୍କୁ ଯେ ଏହାର କିଛି ପୁନରୁଦ୍ଧାର ପାଇଁ କିଛି ସାହାଯ୍ୟ ଦେଲେ ମନ୍ଦିରର ଉନ୍ନତି ହେବ। ଏଇ ମନ୍ଦିର ମାଳିନୀ ଓଡ଼ିଶାର ଏକ ପ୍ରାଚୀନ ଐତିହ୍ୟର ପୁନରୁଦ୍ଧାର ହୋଇପାରିବ।
କିନ୍ତୁ ଆମର ମୂଳ ଦାବି ହେଉଛି ଏ ପୁରୁଣା ଜିନିଷକୁ ପୁନରୁଦ୍ଧାର କରିବା ପାଇଁ ସରକାର କିଛି ପଇସା ଦିଅନ୍ତୁ ଏବଂ ତାଙ୍କ ତତ୍ତ୍ୱାବଧାନରେ ହେଲେ ବି ଆମର କିଛି କହିବାର ନାହିଁ। କିନ୍ତୁ ୟାର ଉତ୍ତରୋତ୍ତର ଉନ୍ନତି ହେଲେ ଇଏ ପ୍ରାଚୀ ସଂସ୍କୃତିରେ ଯେଉଁ ଅବଲୁପ୍ତ ହେଇଯାଉଛି ଜଗନ୍ନାଥ ସଂସ୍କୃତି, ଶୈବ ସଂସ୍କୃତି ବଢ଼ୁଛି କିନ୍ତୁ ଜଗନ୍ନାଥ ସଂସ୍କୃତି କମୁଛି।
ଦଧିବାମନ ମନ୍ଦିରକୁ ନେଇ କୁଅଁରପୁର ଗାଁ ସବୁବେଳେ ଚଳଚଞ୍ଚଳ ଥାଏ। ମରାମତି ଅଭାବରୁ ମୁଖ୍ୟ ମନ୍ଦିରଟି ବନ୍ଦ ହୋଇଯାଇଛି। ଭଗବାନ ଦଧିବାମନ ମୁଖଶାଳରେ ପୂଜା ପାଉଛନ୍ତି। କେତେବେଳେ ମନ୍ଦିରଟି ଭୁଶୁଡ଼ି ପଡ଼ିବ କିଛି କହିହେବ ନାହିଁ।
ମନ୍ଦିର ବହୁତ ପୁରାତନ ମନ୍ଦିର, ଆଉ ଏ ଠାକୁରଙ୍କର ମହିମା ପ୍ରକୃତରେ ଯିଏ ଜାଣିଛି ସିଏ ଜାଣିଛି। ଇଏ ଚଳନ୍ତି ଠାକୁର, ଯିଏ ଯେତେ ଭକ୍ତି କରିବ ସେ ନିଶ୍ଚିତ ଠାକୁରଙ୍କୁ ପାଇବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆଜି କଳିଯୁଗରେ ଠାକୁର ଅବହେଳିତ ହୋଇ ଅଛନ୍ତି, ଏତିକି ଦୁଃଖ ରହୁଛି।
କେହି ସରକାର ଟିକେ କହୁନାହାନ୍ତି। ନବୀନ ବାବୁ ବର୍ତ୍ତମାନ ଆମର ଭାରି ବହୁତ ଅଛନ୍ତି ଠାକୁର ପ୍ରେମୀ। ସେ ଜଗନ୍ନାଥଙ୍କ ଦ୍ୱାରା ସେ ତ ଯାହା ନାଁ କରିବ ଆମେ ଜାଣିଛୁ, ଗୋଟେ ଭାରତବର୍ଷ ଶ୍ରେଷ୍ଠ। ତାଙ୍କୁ ଟିକେ ଅନୁରୋଧ କରୁଛି, ଏ ଦଧିବାମନଜୀ ମନ୍ଦିର ଟିକେ ନଜର ଦିଅନ୍ତୁ, ସେ ଯେମିତି ଡେଭଲପ୍ କରିବ ତାକୁ ଟିକେ ଚାହାନ୍ତୁ।
ମନ୍ଦିରର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦାବି ଜୋର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7।